ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁ, ମୋର ହୃଦୟରୁ ପ୍ରଣାମ। ଆଜି ଆପଣମାନଙ୍କୁ ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ନିଆରା ଟାଇପ୍ର ଏକ ଭିଡ଼ିଓ ମୁଁ ପ୍ରସ୍ତୁତି କରୁଛି। ଏ ଭିଡ଼ିଓରେ ଆମେ ଆଜି କଥା ହେବା ଡକ୍ଟର ମନୋରମା ମିଶ୍ର, ଯିଏକି associate professor in anthropology, BJP କଲେଜରେ ରିଟାୟାର୍ଡ଼ କରିସାରିଛନ୍ତି। ତାଙ୍କ ପାଖରୁ ଆମେ ବୁଝିବା ଆଜିକାଲି ଦୁନିଆରେ କାହିଁକି ପିଲାମାନେ ବହୁତ ବଦମାସି କରୁଛନ୍ତି ଏବଂ ବେଆଇନ ହେଉଛନ୍ତି। ଏହା ବିଷୟରେ ବା ମାନେ ଏଇଟା ପ୍ରୋବ୍ଲେମ୍ ଦୋଷ ରହୁଛି କାହାର, ବାପା ମାଆଙ୍କର ନା ପିଲାମାନଙ୍କର? ଏଇସବୁ ବିଷୟରେ କଥା ହେବା। ଆସନ୍ତୁ ଆଜି ମିଶିବା। ଆପଣଙ୍କର ସର୍ଭିସ କେତେ ବର୍ଷ ଆପଣ ସର୍ଭିସ କଲେ ଏଠି ଆମର ଭୁବନେଶ୍ୱର ବିଜେପି କଲେଜରେ?
ମୁଁ ଟୋଟାଲ ମୋର ସର୍ଭିସ୍ ହେଉଛି 30 ବର୍ଷ। 30 ବର୍ଷରୁ ମୁଁ ଟ୍ରାନ୍ସଫର୍ ହେଇକି ପୁଣି ଆସିକି ଟୋଟାଲ ବିଜେବି କଲେଜରେ ମୁଁ ରହିଛି 17 ବର୍ଷ। ଆଉ ଏଇ 17 ବର୍ଷ କାମ କରିବା ଭିତରେ, ଯେହେତୁ ମୋର ସବଜେକ୍ଟ ହେଉଛି ଆନ୍ଥ୍ରୋପୋଲୋଜି, ଆନ୍ଥ୍ରୋପୋଲୋଜିରେ ଆମେ ବିଭିନ୍ନ ଜାଗା ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ, ୱେ ଅଫ୍ ଲାଇଫ୍, ସେମାନଙ୍କ ସବୁ ପିଲାମାନଙ୍କୁ ଷ୍ଟଡ଼ି କରୁ, ସେମାନଙ୍କୁ ଯାଇ ଦେଖାଏ। ତା ଭିତରେ ଭିତରେ ମୋର ଏଇ ଏନ୍ଜିଓ ମାନଙ୍କ ସାଙ୍ଗରେ ବି ବହୁତ ସମ୍ପର୍କ ଥିଲା। ଏନ୍ଜିଓ ମାନଙ୍କ ସମ୍ପର୍କ ଦ୍ୱାରା ମୁଁ ସୋସିଆଲ ୱାର୍କ ଉପରେ ଇଣ୍ଟରେଷ୍ଟେଡ଼ ହେଲି। ତାପରେ ବିଜେବି କଲେଜରେ ଯେତେବେଳେ ସୋସିଆଲ ୱାର୍କ ଖୋଲିଲା, ଯେଉଁଟାକି ଆମର ସେଲ୍ଫ ଫାଇନାନ୍ସ ସ୍କିମ୍, ମାନେ ଗଭର୍ଣ୍ଣମେଣ୍ଟର ନ ହେଇକିରି ପିଲା କିଛି ପଇସା ଦେଇକି ସୋସିଆଲ ୱାର୍କ କଲେ, MSW PG ଖୋଲିଲା, ସେଥିରେ ମୁଁ କୋଅର୍ଡ଼ିନେଟର ଥିଲି। ତେଣୁ ତା ଦ୍ୱାରା ବି ମୋର ଏଇ ସୋସିଆଲ ୱାର୍କ ଉପରେ ବହୁତ କିଛି ନଲେଜ ଆସିଲା ଆଉ ଇଣ୍ଟରେଷ୍ଟ ବି ଆସିଲା। ମୁଁ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ବିଭିନ୍ନ ଏନ୍ଜିଓ ସଂସ୍ଥାକୁ ଯାଇଛି, କେଉଁଝରରେ, ସୁନ୍ଦରଗଡ଼ରେ, ଆମର ଏଇ ଭୁବନେଶ୍ୱର ପାଖାପାଖି ଯେତେ ଏରିଆ। ସେମାନେ ବର୍ଷକୁ ଦୁଇଥର ଲେଖା ଫିଲ୍ଡ ଷ୍ଟଡ଼ି କରନ୍ତି, କନକରେଣ୍ଟ ଫିଲ୍ଡ ୱାର୍କ। ସେଇଠି ଯିବା ଦ୍ୱାରା ମୋର ଏଇ ସୋସିଆଲ ୱାର୍କ ଉପରେ ବହୁତ ଇଣ୍ଟରେଷ୍ଟ ଆସିଲା। କିନ୍ତୁ ଚାକିରି ଭିତରେ ଥାଇକି ମୁଁ କରିପାରୁନଥିଲି। କରୁଥିଲି, ଅଳ୍ପ ଅଳ୍ପ ଯାଉଥିଲି। ଯେତେବେଳେ ମୋର ଚାକିରି ସରିଲା, ମୁଁ ରିଟାୟାର୍ଡ଼ ହେଲି, ତାପରେ ମୋତେ ବି ବିଭିନ୍ନ ଡାକରା ଆସିଲା ଯେ ଆସିକି କାମ କରନ୍ତୁ ବୋଲି। ମୁଁ ଆଉ ରେଗୁଲାର ଚାକିରି କରିବା ପାଇଁ ଫରରେ ନଥିଲି। ମୁଁ କହିଲି, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି କିଛି କାମ କରିବାକୁ ଚାହୁଁଛି। ଏଇ ସୋସିଆଲ ୱାର୍କ ଦ୍ୱାରା ମୋ ମନ ବହୁତ ଖୁସି ରହେ, ଲୋକମାନଙ୍କ ସହିତ ମିଶେ। ଆମ ସମାଜର ଯେତେ ପ୍ରକାର ଲୋକ ଦଳିତ, ନିଷ୍ପେଷିତ ହେଉଛନ୍ତି, ସେଇମାନଙ୍କୁ କିଛି ଗୋଟେ କରିବା ପାଇଁ ମୋ ମନରେ ଆଗ୍ରହ ଆସିଲା।
ବହୁତ ବଢ଼ିଆ। ପିଏଚଡି ଆପଣ କୋଉ ସମୟରେ କରିଥିଲେ? କେତେ ମସିହାରେ ପିଏଚଡି କଲେ?
ମୁଁ ଯେତେବେଳେ ପଢ଼ୁଥିଲି, ମୁଁ 77 ମସିହାରେ ଏମ୍ଏ ପାସ୍ କଲି। ତାପରେ ମୁଁ ଏମ୍ଫିଲ୍ କଲି। ସେତେବେଳେ ମୁଁ ପିଏଚଡ଼ି କରିବା ପାଇଁ ଗୋଟେ ଫେଲୋସିପ୍ ପାଇଥିଲି, ୟୁଜିସିର ଫେଲୋସିପ୍, ଯେଉଁଥିରେ କି ମୋତେ 85 ମସିହା ସୁଦ୍ଧା ମୋର ପିଏଚଡ଼ି ସବମିଟ୍ କରିବାର ଥିଲା। ମୋର ଏମ୍ଫିଲ୍ରେ ଥିଲା ପୁରୀର ବିଭିନ୍ନ ଦେବାଦେବୀମାନଙ୍କ ଉପରେ, ଆଉ ପିଏଚଡ଼ି କଲି ଜଗନ୍ନାଥ ମନ୍ଦିରର ସେବକମାନଙ୍କର, ସେମାନେ କେମିତି ସବୁ ବିଭିନ୍ନ ପ୍ରକାର ସେବା କରନ୍ତି, ତାର ଗୋଟେ ଲିଷ୍ଟ ମୁଁ କରିଛି। ଆଉ ରଥଯାତ୍ରା, ନବକଳେବରରେ ଜଗନ୍ନାଥଙ୍କର କେମିତି ସବୁ ପରିଚାଳିତ ହୁଏ, ସେଇଟା ବି ମୁଁ ଷ୍ଟଡ଼ି କରିଛି। ଆଉ ସେଇଟା କରିବା ଦ୍ୱାରା କ'ଣ ହେଲା, ମୋତେ ବହୁତ ଦିନ ଲାଗିଗଲା। ମୁଁ ଠିକ୍ ସମୟରେ ପିଏଚଡ଼ି କରିପାରିଲିନି ଆଉ ମୋର ପ୍ରଫେସର ବି ପଳେଇଲେ ଫରେନ୍। ମୁଁ ତାପରେ ବାଧ୍ୟ ହେଇକି କଲେଜରେ ଚାକିରିରେ ଜଏନ୍ କଲି 85 ମସିହାରେ। ପରେ ଆଉ ଥରେ ଛୁଟି ନେଇକି, ଷ୍ଟଡ଼ି ଲିଭ୍ ନେଇକିରି ମୁଁ ପ୍ରାୟ 90 ମସିହାରେ ମୋର ଷ୍ଟଡ଼ି କମ୍ପ୍ଲିଟ୍ କରିକିରି ମୋର ପିଏଚଡ଼ି ପାଇଲି। ବିଭିନ୍ନ ଘାତ ପ୍ରତିଘାତ ଦେଇକି ମୁଁ ଯାଇଛି।
ଆଚ୍ଛା, ଆପଣଙ୍କର ତ ବହୁତ ଏକ୍ସପିରିଏନ୍ସ ଥିବ ଯେ ଏତେ ବର୍ଷ ଚାକିରି ପିରିୟଡ଼ ଭିତରେ କଲେଜରେ ତ ବିଭିନ୍ନ ପ୍ରକାର ପିଲା ଥିବେ, ବିଭିନ୍ନ ପ୍ରକାର, କିଏ ଭଲ ଥିବ, କିଏ ଖରାପ ଥିବ, କିଏ ବାଳୁଙ୍ଗାମି କରୁଥିବ। ଏଇ ସବୁ ଅଭିଜ୍ଞତାରେ ଆପଣ ବର୍ତ୍ତମାନ ଯୁଗରେ ଯୋଉ ପିଲା ଗୁଡାକ ବଦମାସି କରୁଛନ୍ତି, ବାପା ମାଙ୍କୁ ଟର୍ଚର କରୁଛନ୍ତି, ଫ୍ୟାମିଲି ସାହି ପଡ଼ିଶାକୁ ଟର୍ଚର କରୁଛନ୍ତି, ଭଲରେ ରହୁନାହାନ୍ତି, ତା ଉପରେ ଆପଣଙ୍କର କଣ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି ଏଇ ଆପଣଙ୍କର ସର୍ଭିସ ପିରିୟଡ଼ ଭିତରେ?
ହଁ, ଶୁଣନ୍ତୁ, ମୁଁ ଯେତେବେଳେ ଜଏନ୍ କରିଥିଲି, ସେଇ ସମୟରେ ପିଲାମାନେ ସାଧାରଣତଃ ବୋଲ ମାନୁଥିଲେ। ଆମେ ଟିଚର୍ ମାନେ ଆଖି ଦେଖେଇଦେଲେ ବି ସେମାନେ ଡରୁଥିଲେ। ଏମିତି ବି କେତେ କେତେ ସମୟ ହେଇଛି, ମୁଁ ପିଲାଙ୍କ କାନ ଧରିଛି। ତାପରେ ଭବିଷ୍ୟତରେ ଅନ୍ୟ ବିଭିନ୍ନ ଜାଗାରେ ଯେଉଁଠି ଦେଖା ହୁଏ, "ମ୍ୟାଡ଼ାମ୍, ଆପଣ ମୋ କାନ ଧରିଥିଲେ, ମନେ ଅଛି ନା?" ସେମାନେ ମନେ ରଖିଛନ୍ତି। କିନ୍ତୁ ପରେ ପରେ ପିଲାମାନେ ବିଶୃଙ୍ଖଳିତ ହେଲେ। ତାର କାରଣ ମୁଁ ପ୍ରକୃତରେ ଖୋଜି ପାଇଲି, ବାପା ମା। ବାପା ମା ଯଦି ଠିକ୍ ଶାସନ କରନ୍ତେ, ପିଲାମାନେ ଠିକ୍ ବାଟରେ ଯାଆନ୍ତେ। ଗୋଟେ ସମୟରେ ମୁଁ ବୋଧେ ମନ ଅଛି ମୋର, 93 94 ବେଳକୁ ପିଲାଙ୍କର ବାପା ମାଆଙ୍କୁ ଖବର ଦେଇକି ମୁଁ ଡକେଇଛି।
କହିଛି ପିଲା ଏମିତି କରୁଛି, କ୍ଲାସ୍ କରୁନି, ଇଆଡ଼େ ସିଆଡ଼େ ବୁଲୁଛି। ତାପରେ ପିଲାଙ୍କର ସବୁ ୱେୱାର୍ଡ଼, ବିଭିନ୍ନ ପ୍ରକାର ଯେଉଁ କ୍ଲାସ୍ ନ କରିକି ବାହାରେ ବୁଲିବା, ଏସବୁ ବି ମାର୍କ କରିଛି। କିନ୍ତୁ ତା ପର ପର ଅବସ୍ଥାରେ ବାପା ମା' ବି ସେଥିପାଇଁ କିଛି ବି ନେଲେନି।
ତାମାନେ ଏଇ ସବୁ ଏଇ ଜିନିଷ ପାଇଁ ମେନ୍ ରିଜନ ହଉଛି ମାନେ ପିଲା ବଦମାସି କରିବା, ପିଲା ବେଲାଇନ ହବା, ପିଲା ବାଳୁଙ୍ଗାମି କରିବା, ଏ ସବୁ କ୍ଷେତ୍ରରେ ଦାୟୀ ହଉଛି ବାପା ମା।
ନିଶ୍ଚିତ।
ବାପା ମାଙ୍କର କଣ ସଂସ୍କାର ଅଭାବ ହେଇଯାଏ?
ସଂସ୍କାର ନୁହେଁ, ବାପା ମା କ'ଣ କରନ୍ତି, ପିଲା ପଢୁଛି ବୋଲିକି ତାକୁ ଯାହା ଚାହିଁଲେ ତାହା ଦେଇ ଦିଅନ୍ତି। ମୋ ମତରେ ପିଲା ଯାହା ମାଗୁଛି ସବୁବେଳେ ଦବା ଉଚିତ ନୁହେଁ।
ପିଲା ଯାହା ଚାହୁଁଛି, ତାର ଲାଇଫ ଷ୍ଟାଇଲ ଯାହା ଯୋଉ ଟାଇପର ୱାଣ୍ଟ କରିବା ପାଇଁ ଚାହୁଁଛି, ସେଇ ସବୁ ଜିନିଷ ଫୁଲଫିଲ କରିବା କଥା ନୁହେଁ।
ନୁହେଁ, ତାକୁ ଦେଖିକି ଆପଣ ଦେବେ। ମାନେ ଧରନ୍ତୁ ଛୋଟ ପିଲାଟେ ଜନ୍ମ ବେଳଠୁ କହିବ ମୋତେ ବଡ଼ ବଡ଼ ଖେଳନା ଦିଅ, ଦାମୀ ଦାମୀ ଖେଳନା ଦିଅ, ତମ କାପାସିଟି ନେଇକି ତାଙ୍କୁ ଦେବ। କିନ୍ତୁ ପିଲାର ଜିଦିଟା ରହିଗଲେ ପରବର୍ତ୍ତୀ ସମୟରେ ସେମାନେ ଭାରି ଜିଦଖୋର ହେଇଯାଆନ୍ତି। ଆଉ ଜିଦିଟା ନ ରହିଲେ ରିଭଲ୍ୟୁସନ୍ ଆକ୍ଟିଭିଟିସ୍ ତାଙ୍କର।
ଆଜିକାଲି ବର୍ତ୍ତମାନ ଦୁନିଆରେ ବହୁତ କିଛି ବାପା ମା ମାନେ ସର୍ଭିସ ପରେ ବହୁତ କିଛି ଟର୍ଚର ହଉଛନ୍ତି। ପିଲାମାନେ ତାଙ୍କ ପାଖରୁ ପଇସା ନେଉଛନ୍ତି, ପଇସା ପରିମାଣ ପରେ ବାପା ମାନେ ନିରୁପାୟ ହେଉଛନ୍ତି, ବାପା ମାଙ୍କୁ ସେବା କରୁନାହାନ୍ତି। ଯେତେବେଳେ ପରିଣତ ବୟସରେ ବାପା ମା ମାନେ ପହଞ୍ଚୁଛନ୍ତି, ପିଲାମାନେ ତାଙ୍କୁ ସେବା କରୁନାହାନ୍ତି। ଏହା ଉପରେ ଆପଣ କଣ କହିବେ?
ହଁ, ଆପଣ ଠିକ କଥା କହିଲେ। ଏଇ କଥାଟି ପ୍ରକୃତରେ ଆମର ଆଜିକାଲି ଦେଖାଯାଉଛି। ଏହା ନୁହେଁ ଯେ ଆଗରୁ ପିଲାମାନେ ବାପା ମାଆଙ୍କୁ ଟର୍ଚର କରୁନଥିଲେ, ନୁହଁ। କାରଣ ସେତେବେଳେ ଏକାନ୍ନବର୍ତ୍ତୀ ପରିବାର ଥିଲା, ଜଏଣ୍ଟ ଓନରସିପ୍ ଥିଲା, ଘରର ଇକୋନୋମି ଗୋଟେ ବଡ଼ ପାଖରେ, ବଡ଼ ଲୋକ ପାଖରେ ରହୁଥିଲା, ତେଣୁ କେହି ଭାଗବାଗି ଯାଇପାରୁନଥିଲେ। ଏବେ ନିଜେ ନିଜେ ସବୁ ଚାକିରି କରିବା ଦ୍ୱାରା ତାଙ୍କ ହାତରେ ପଇସା ରହିଲା। ଆଉ ବାପା ମାଆଙ୍କୁ ନ କରିବା, ବାପା ମା' ପିଲାଦିନୁ ସେମାନଙ୍କ ପ୍ରତି ଯଦି ଆଟାଚ୍ ହେଇଥାନ୍ତେ, ସେମାନେ ବି, ପିଲାମାନେ ବି ବାପା ମାଆଙ୍କୁ ଆଟାଚ୍ ହୁଅନ୍ତେ। ବହୁତ ବାପା ମା' କ'ଣ କରୁଛନ୍ତି, ସେମାନେ ନିଜ ଧନ୍ଦାରେ ରହିକି ପିଲାମାନଙ୍କୁ ଖାଲି ପୋଷିବା କଥା ପୋଷୁଛନ୍ତି, ତାପରେ ବଡ଼ ହେଲେ ଛାଡ଼ି ଦେଉଛନ୍ତି। ଆଉ ଯଦି ବାପା ମାଆଙ୍କୁ ପିଲାମାନେ ଦେଖୁନାହାନ୍ତି, ତାର ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ବି ହେଇପାରେ, ବିଭିନ୍ନ କାରଣ ଥାଇପାରେ। କିନ୍ତୁ ବାପା ମା' ନିଜ ପାଇଁ କିଛିଟା କରିକି ପିଲାମାନଙ୍କୁ ଦେବା ଉଚିତ। ଆଉ ବୟସ ହେଇଗଲା ପରେ, ରିଟାୟାରମେଣ୍ଟ ହେଲା ପରେ, ଆମେ ତ ଜୀବନ ଯାକ ସମସ୍ତଙ୍କ ପାଇଁ କଲୁ।
ରିଟାୟାରମେଣ୍ଟ ବେନିଫିଟଟା ବାପା ମା ମାନେ ପୁଅମାନଙ୍କୁ ମାନେ ଡିଭାଇଡ କରିଦେବାର ଦରକାର ନା ବାପା ମା ରଖିବାର ଅଛି ରିଟାୟାରମେଣ୍ଟ ବେନିଫିଟ?
କିଛିଟା ସେମାନେ ଦେବେ ରିକ୍ୱାରମେଣ୍ଟ ଅନୁସାରେ, ଆଉ କିଛିଟା ନିଜ ପାଇଁ ରଖିବେ। କାରଣ ନିଜର ଜୀବନଟା ସେମାନେ କିଛି ବି ଉପଭୋଗ କଲେନି। ପିଲାଦିନୁ ସଞ୍ଚୟ କଲେ, ପିଲାଙ୍କ ପାଇଁ କଲେ, ତାଙ୍କ ବାପା ମା ପାଇଁ କଲେ, ପରିବାର ପାଇଁ କଲେ। ରିଟାୟାରମେଣ୍ଟ ପରେ ସେମାନେ ନିଜକୁ ଦେଖିବା ଉଚିତ ଯେ ମୁଁ ନିଜେ କେମିତି ଭଲରେ ବଞ୍ଚିବି ଆଉ ସୋସାଇଟି ପାଇଁ କିଛି କରି। ପିଲାମାନଙ୍କୁ ତ, ନିଜ ପିଲାଙ୍କୁ ତ ସମସ୍ତେ ନିଜେ କରନ୍ତି, ସେଥିରେ କ'ଣ କହିବାର ଅଛି ଯେ ମୁଁ ପିଲାଙ୍କୁ ମଣିଷ କରିଛି, ମୋ ଝିଆରୀ ପୁତୁରା କରିଛି। ସେଥିରେ ତମେ ସମାଜ ପାଇଁ କ'ଣ କରିଛ, ସେଇଟା ହେଉଛି ବଡ଼ କଥା। ବାପା ମା ଯଦି ସେଇ କଥା ଚିନ୍ତା କରିକିରି ନିଜ ପାଇଁ କରନ୍ତେ, ତାହେଲେ ଏତେ ଅବହେଳିତ
ତାହେଲେ କମ ସେ କମ ଆଜିକାଲି ଯୋଉ ବାପା ମା ମାନେ ବୃଦ୍ଧାଶ୍ରମରେ ଯାଉଛନ୍ତି, ରହୁଛନ୍ତି କି ପରିଣତ ବୟସରେ ସଫର ହଉଛନ୍ତି, ଏଇ ସବୁ ଜିନିଷ ହେଲା ପରେ ଯଦି ବାପା ମାନେ ଟିକେ ଏଇ ପ୍ରତି ଧ୍ୟାନ ଦେବେ, ତେବେ ଏସବୁ ଜିନିଷରୁ ଏଭଏଡ ହେଇପାରିବ ବା ବାପା ମା ମାନେ ଟିକେ ନିରାପଦ ରହିପାରିବେ। ତେଣୁ ଏହାଠୁ ସବୁଠାରୁ ବଡ ଜିନିଷ ହଉଛି, ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରି ଆମେ ତାହେଲେ ରିଟାୟାରମେଣ୍ଟ ବେନିଫିଟଟା ସେମାନେ ତାଙ୍କ ନିଜ ଆୟତ୍ତରେ ରଖିବା ନିଜ ଆୟତ୍ତରେ ରଖିବା।
ନିଜ ଆୟତ୍ତରେ ରଖିବା ଉଚିତ। ତାପରେ ଆଉ ଗୋଟେ କଥା, ଆମର ଯୋଉ ରୁଲ୍ ଅଛି, ଆଇନ ଅଛି, ନିଜ ଉପାର୍ଜିତ ଧନଟା ନିଜେ ହିଁ ରଖିବ, ସେଇଟାକୁ କେହି ଜୋର କରି ନେଇପାରିବେନି। ବାପା ମାଆଙ୍କ ଉପାର୍ଜିତ ଯେଉଁଟା ପିତୃପୁରୁଷ, ସେଇଟା ପିଲାମାନେ ନେଇପାରିବେ, କିନ୍ତୁ ନିଜ ଉପାର୍ଜିତଟା କେହି ନେଇପାରିବେନି। ନିଜ ଉପାର୍ଜିତଟା ନିଜ ଖୁସିରେ ଦେବ। ଧରନ୍ତୁ ମୋ ପାଖରେ ମୋ ପିଲାମାନେ ନାହାନ୍ତି, ମୋତେ ଆଉ ଗୋଟେ କିଏ ରହିକି ସହାୟକ ଭାବେ ମୋତେ ସାହାଯ୍ୟ କରୁଛି, ମୁଁ ଇଚ୍ଛା ହେଲେ ତାକୁ ଦେଇପାରିବି। ଏଇଟା ବହୁତ ଉଦାହରଣ ସମାଜରେ ହେଇଗଲାଣି।
ଆପଣ ବି ଏଇଭଳିଆ କାମ କରୁଛନ୍ତି ଏବଂ ସୋଶାଲ ୱାର୍କ, ମାନେ ଆପଣଙ୍କ ରିଟାୟାରମେଣ୍ଟ ପରେ, ଆପଣ ରିଟାୟାରମେଣ୍ଟ କୋଉ ମସିହାରେ?
ମୁଁ 14 ମସିହାରେ ରିଟାୟାର୍ଡ କଲି। ଯେତେବେଳେ ମୋତେ 58 ବର୍ଷ ହେଇଥିଲା, 14 ମସିହାରେ ମୁଁ ରିଟାୟାର୍ଡ କଲି ମେ ମାସରେ। ତାପରେ ଆମର 60 ବର୍ଷ ହେଲା। କିନ୍ତୁ ମୁଁ ଭାରି ଖୁସି ଥିଲି, କାହିଁକିନା ମୁଁ ଯେଉଁ ଜଞ୍ଜାଳ ଭିତରେ ଥିଲି, ଏ ଯେଉଁ ଚାକିରି ଜଞ୍ଜାଳ, କେତେ ଗୁଡ଼ିଏ ପେଶି ହେଇଯାଉଥିଲୁ ଆମେ। ବର୍ତ୍ତମାନ ମୁଁ ତାପରେ ଫ୍ରି ହେଇଗଲି। ମୁଁ ନିଜ ଇଚ୍ଛା ଅନୁସାରେ କାମ କରିପାରିଲି, ନିଜ ଇଚ୍ଛା ଅନୁସାରେ ମୁଁ ଯେଉଁଠି ଇଚ୍ଛା ସେଇଠି ଯାଇପାରିବି। ଚାକିରିରେ ଥିଲାବେଳେ ଜଣେ ଯାଇପାରିବନି, ତାର କେତେ ଗୁଡ଼ିଏ ଅଛି ରେଷ୍ଟ୍ରିକ୍ସନ୍। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ମୁଁ ବି ଚାହିଁଲି କିଛିଟା କରିବି। ତା ପୂର୍ବରୁ ଶାଶୁ ଶ୍ୱଶୁରଙ୍କର, ନିଜ ମା ବାପାଙ୍କର, ସେମାନଙ୍କର ବି ଟିକେ ସେବା କରୁଥିଲି, କରିଲି। ସେମାନେ ଚାଲିଗଲା ପରେ ମୁଁ ନିଜେ ବି ନିଜ ଇଚ୍ଛା ଅନୁସାରେ ବିଭିନ୍ନ ଜାଗାକୁ ଯାଇକି
ତାହେଲେ ଆଜିକାଲି ଦୁନିଆ ଭିତରେ ବର୍ତ୍ତମାନ ବାପା ମାଙ୍କୁ, ସବୁ ବାପା ମାଙ୍କୁ ଆମେ କହିବା ଯେ ରିଟାୟାରମେଣ୍ଟ ପରେ ସବୁ କିଛି ରିଟାୟାରମେଣ୍ଟ ବେନିଫିଟ ତାଙ୍କ ନିଜ ଆୟତ୍ତ ଭିତରେ ରଖନ୍ତୁ। ପୁଅମାନଙ୍କୁ, ପୁଅ ଝିଅକୁ ଯେତିକି ନିଡି, ଯେତିକି ଜିନିଷ ଦରକାର ସେତିକି ତାଙ୍କୁ ଦେଇକି ବାକି ଜିନିଷ ତାଙ୍କ ଆୟତ୍ତ ପର୍ଯ୍ୟନ୍ତ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରଖିବେ।
ଏଇଟା ଆପଣ କହିଲେ ରିଟାୟାରମେଣ୍ଟ ମାନେ ଯେଉଁମାନେ ଚାକିରି କରିଛନ୍ତି। ଆଉ ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଆମର ଅଛନ୍ତି ୱାର୍କର ଶ୍ରେଣୀର ଲୋକମାନେ, ତାଙ୍କ ପିଲାମାନେ ତ ସେଇ ୱାର୍କର ହେଲେ ନା। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ନିର୍ଭର କରିବେ। ଯଦି ସେମାନଙ୍କର ତିନି ଚାରି ପୁଅ ହେଲେ ବି ସେମାନେ ବି ସବୁ ସେମିତି ନିଡି ଅବସ୍ଥାରେ ଥିବେ, କେହି ବାପା ମାଆଙ୍କୁ ଦେଖିପାରିବେନି। ତେଣୁ ଆପଣ ଯେଉଁ ସଂସ୍ଥା କରିଛନ୍ତି, ଏଭଳି ସଂସ୍ଥାରେ ଯେଉଁ ଲୋକମାନେ ଆସିବେ ଆଉ ଯେଉଁମାନଙ୍କର ପଇସା ଅଛି, ସେମାନେ ଯଦି ସହଯୋଗ କରିବେ, ତାହେଲେ ଆମ ସମାଜଟା ବହୁତ ଭଲରେ ଚାଲିପାରିବ।
ବହୁତ ବଢିଆ ଜିନିଷଟି କହିଲେ ମ୍ୟାମ୍। ଆଜି ତ ସମୟ ହେଇଯାଇଛି ବହୁତ କିଛି, ଆଗକୁ ଆମେ ଦେଖିବା। ଆପଣଙ୍କ ମାନଙ୍କୁ ମୋର ଅନୁରୋଧ, ଆପଣ ଆମ ଏଇ ଚ୍ୟାନେଲରେ ଏଇଭଳି ଜିନିଷ ଦେଖିବା ପାଇଁ ଚାହିଁଲେ ପ୍ଲିଜ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ସେୟାର, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆପଣଙ୍କୁ ଆସିକିରି ବି ଆପଣ ମିଶିକିରି ମୋତେ ବହୁତ ଖୁସି ଲାଗିଲା। ଏମିତି ଅନୁଷ୍ଠାନକୁ ମୋର ବହୁତ ବହୁତ ଶୁଭେଚ୍ଛା। ମୁଁ ବି ଯତ୍କିଞ୍ଚିତ ପିମ୍ପୁଡ଼ି ହିସାବରେ ଯଦି ବି କିଛି ବି କେତେବେଳେ କରିବାକୁ ଚାହିଁବି, ମୋତେ ସୁଯୋଗ ଦେଇଥିବାରୁ ବହୁତ ଭଲ।